31 ବର୍ଷ କଲେ ଅପେକ୍ଷା, ଆଉ ଏବେ ଆସିଲା ନିମନ୍ତ୍ରଣ। ପ୍ରତିଜ୍ଞା କରିଥିଲେ ରାମ ମନ୍ଦିର ନିର୍ମାଣ ନ ହେବା ଯାଏଁ କରିବେନି ବିବାହ। ଆପଣ ହଜାର ହଜାର ଭକ୍ତ ଦେଖିଥିବେ ଯେଉଁମାନେ ଭଗବାନ ଶ୍ରୀରାମଙ୍କୁ ସେମାନଙ୍କ ଆରାଧ୍ୟ ବୋଲି ଭାବନ୍ତି। କିନ୍ତୁ ଏପରି ଜଣେ ଭକ୍ତ ଯିଏ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ କଲେ 31 ବର୍ଷ ଅପେକ୍ଷା। ମନ୍ଦିର ନିର୍ମାଣ ନ ହେବା ଯାଏଁ କରିବେନି ବିବାହ ବୋଲି ପ୍ରତିଜ୍ଞା କରିଥିଲେ। ତାଙ୍କ ନାମ ହେଉଛି ରବୀନ୍ଦ୍ର ଗୁପ୍ତା। ଭୋଜପାଲି ବାବା ନାମରେ ସେ ଜଣାଶୁଣା। ସେ ବର୍ତ୍ତମାନ ବେଟୁଲର ମିଲାନପୁରରେ ରୁହନ୍ତି। 21 ବର୍ଷ ବୟସରେ ସେ ପ୍ରତିଜ୍ଞା ନେଇଥିଲେ ଯେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। ବିବାହ ପାଇଁ ପରିବାର ଲୋକେ ଅନେକ ଥର ବୁଝାଇଥିଲେ ମଧ୍ୟ ସେ ନିଜ ସଂକଳ୍ପରୁ ଓହରି ନଥିଲେ। 52 ବର୍ଷ ବୟସରେ ପଦାର୍ପଣ କରିଥିବା ଭୋଜପଲ୍ଲୀ ବାବାଙ୍କ ସଂକଳ୍ପ 31 ବର୍ଷ ପରେ ପୂରଣ ହେବାକୁ ଯାଉଛି। ତେବେ ବାବାଙ୍କର ସ୍ୱପ୍ନ ଜାନୁଆରୀ 22ରେ ପୂରଣ ହେବାକୁ ଯାଉଛି। ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 22 ଜାନୁଆରୀ 2024ରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାବାଙ୍କୁ ଆସିଛି ନିମନ୍ତ୍ରଣ, ଯାହାକୁ ନେଇ ସେ ବହୁତ ଖୁସି ଅଛନ୍ତି। ଗତ 21 ବର୍ଷ ଧରି ସନାତନ ଧର୍ମର ସୁରକ୍ଷା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନରେ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ଭୋଜପାଲି ବାବା ବିବାହ ନ କରି ସାରା ଜୀବନ ସନାତନ ଧର୍ମରେ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, the Quiver.